ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି 15 ଜୁନ୍ ଦିନେ ବଲାଙ୍ଗୀର ରେ ଆତଙ୍କ ଖେଲି ଯାଇଥିଲା। ମାମଲା ଥିଲା ଏକତରଫା ପ୍ରେମର। ପ୍ରାୟ 5 ଘଣ୍ଟା ପରେ ଧରା ପଡ଼ଲା ପ୍ରେମୀ। ଏସ୍ଡିପିଓ ତୋଫାନ ବାଗଙ୍କ ନେତୃତ୍ୱରେ ପ୍ରେମୀ ବିକ୍ରମ ପଣ୍ଡାକେ ପୋଲିସ ଗିରଫ କଲା। ବିକ୍ରମ ହାତରେ ବନ୍ଧୁକ ଥିଲା ଆଉ ପୋଲିସର ଅପରେସନ ବେଲେ ହାୱାରେ ସେ ଦୁଇଟା ଗୁଲି ଭିଲ୍ ଫୁଟେଇଥିଲା। ବିକ୍ରମ ବଲାଙ୍ଗୀର ନିବାସୀ ଦିବ୍ୟଲୋଚନ ହୋତାଙ୍କର ଘରେ ବନ୍ଧୁକ ଧରିକରି ପଶିଥିଲା ଆଉ ପରିବାର ଲୋକଙ୍କୁ ଧମକ ଦେଇଥିଲା ଯେ ତମର ଭାଞ୍ଜି କେନେ ଅଛେ, ଭାଞ୍ଜିକେ ଡାକ, ନାଇଁ ତ ସମକେ ଗୁଲି ମାରିଦେମି। ହୋତାଙ୍କର ଭାଞ୍ଜି ବଲାଙ୍ଗୀର ମେଡିକାଲରେ କିରାନୀ ଅଛନ୍ ଆଉ ବିକ୍ରମ ସହ ତାଙ୍କର ପ୍ରେମ ଅଛି ନା ନାଇଁ କିଛି ସ୍ପଷ୍ଟ ନାଇଁ ହେଇ। ଦେଖୁନ୍ ସମ୍ପୂର୍ଣ୍ଣ ଖବର।
ଧୀରେ ଧୀରେ ନିଅ, ଧୀରେ ନିଅ, ଧୀରେ ନିଅ। ଚାଲ, ଧର, ଧର। ଚାଲ, ଚାଲ, ଭିତରେ ପଶ, ଭିତରେ ପଶ, ଭିତରେ ପଶ, ବସ, ବସ, ବସ। ଚାଲ, ଚାଲ, ଚାଲ। ଏ ବାବୁ, ଏ ଗାଡ଼ି ମାରିଯିବା, ଗାଡ଼ି ମାରିଯିବା।
ଆରେ ବାବୁ, ନାଇଁ ପିଟୁ। ଆରେ ବାବୁ, ଆମେ ନାଇଁ ପିଟୁ। ହେଲା, ଆମେ ନାଇଁ ପିଟୁ। ହେଲା, ଆମେ ପିଟବାର ଥିଲା ପିଟୁନୁ, ଆମେ ନାଇଁ ପିଟୁ। ହେଲା, ଚલો ଚલો, ଗାଡ଼ି ଛୋଡ଼।
ଏବେ ଆମେ ଯୋଉ ଯୁବକ ଜଣକ ଅଛନ୍ତି ତାଙ୍କୁ ପରେ ଆମକୁ ଜଣା ପଡ଼ିବ କଣ ହେଇଛି, କିନ୍ତୁ ବର୍ତ୍ତମାନ ଯୋଉ ଲୋକ ଭିତରେ
ସାର୍, କେତେ ଘଣ୍ଟା
କେତେ ରାଉଣ୍ଡ ଫାୟାରିଂ ହେଇଥିଲା ସାର୍?
ଆମେ ସବୁ ଜିନିଷ ଆପଣଙ୍କୁ ଜଣାଇବୁ।
କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ସେମାନେ ଫାୟାରିଂ କରି
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା?
4-5 ଘଣ୍ଟାର ଅପରେସନ କେତେ ଚ୍ୟାଲେଞ୍ଜିଂ ଥିଲା?
ସବୁ ଡିଟେଲ ଆପଣଙ୍କୁ ଜଣାଇବୁ। କେୟାରଫୁଲି ନେଗୋସିଏଟେଡ ଅପରେସନ। ଆମର ସେଥିରେ ଟାଉନ ଆଇଆଇସି,
ଏସଡିପିଓ ସଦର,
ଏସଡିପିଓ ସଦର ବି ଇନଭଲ୍ଭ ଥିଲେ। ଆମର କିଛି ୟଙ୍ଗ ପିଲାମାନେ ବି ତାକୁ ବ୍ରେଭରି ଦେଖାଇକି ରେସ୍କ୍ୟୁ କରିଛନ୍ତି।
କିନ୍ତୁ ସାର୍, ଫାୟାରିଂ ଫାୟାରିଂ ହେଇଥିଲା ସାର୍?
କେତେ ଘଣ୍ଟା
ଦେଖନ୍ତୁ, ଯୋଉ ଜଣା ପଡୁଛି ଗୋଟେ ଦୁଇଟା ରାଉଣ୍ଡ ଫାୟାରିଂ କରିଛନ୍ତି ସେ, କିନ୍ତୁ
କିଏ କରିଛି ସାର୍?
ପଟରୁ ହେଇଛି ସାର୍ ଫାୟାରିଂ?
ତା ପଟ ଯୋଉ ନିଜେ
Accused।
ହଁ। ସେଟା ଆମେ ଦେଖିବୁ ଏବେ କି କଣ ରାଉଣ୍ଡ ଅଛି, କଣ ପ୍ରକାରର ଆର୍ମସ ଆଣ୍ଡ ଆମୁନେସନ ଥିଲା, ସେଟା it is matter of investigation. କିନ୍ତୁ ବର୍ତ୍ତମାନ ବହୁତ ଗୁରୁତ୍ୱର ଜିନିଷ ଏଇଟା ହେଉଛି ଯେ ସେ ଯୁବକର ପ୍ରାଣ ବଞ୍ଚି ଯାଇଛି। ଆମର ବ୍ରେଭ ପୁଲିସମ୍ୟାନ ସେଠି ଯାଇକି ତାଙ୍କୁ ରେସ୍କ୍ୟୁ କରିଛନ୍ତି। ସେଠି ଯୋଉ ଫ୍ୟାମିଲି ଥିଲା ତାଙ୍କୁ
ସାର୍, ଆପଣ।